କାନ୍ଦୁଛନ୍ ଯଶୋଦା, କାନ୍ଦୁଛନ୍ ନନ୍ଦରାଜା, ଆଉ ତାର ସାଙ୍ଗେ କାନ୍ଦୁଛନ୍ ଗୋପପୁରବାସୀ। ଦେଖୁନ୍ ଦୃଶ୍ୟ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ମାତା ଯଶୋଦା କେନ୍ତା କାନ୍ଦୁଛନ୍, କୃଷ୍ଣ ବଳରାମକୁ ବୁଝଉଛନ୍। କାରଣ କୃଷ୍ଣ ବଳରାମ ବାହାରିଛନ୍ ମାମୁଁ ମଥୁରାକେ ମାମୁଁ ଆୟୋଜନ କରୁଥିବାର ଧନୁଯାତ୍ରା ଦେଖବାର୍ ଲାଗି। ଆର୍ ଇ ସମୟରେ ଦେଖୁନ୍, ଯେତେବେଳେ ସେ ଧନୁଯାତ୍ରା ଦେଖିବାର ଲାଗି ବାହାରିଛନ୍, ପୁରାତନ ମନ୍ତ୍ରୀ ଅକ୍ରୁର ଆସିଛନ୍ କୃଷ୍ଣ ବଳରାମକୁ ଗୋପପୁରକେ ନେବାର୍ ଲାଗି। ଆଉ ଯେତେବେଳେ କୃଷ୍ଣ ବଳରାମ ବାହାରିଛନ୍, ସେତେବେଳେ ମାତା ଯଶୋଦା କୃଷ୍ଣକୁ କେନ୍ତା ବୁଝଉଛନ୍ ଦେଖୁନ୍। କାନ୍ଦି ପକଉଛନ୍, ଭାବ ବିହ୍ୱଳ ହେଇ ପକଉଛନ୍, ଭାବ ବିହ୍ୱଳ ହେଇ ପଡୁଛନ୍। କେବଳ ଯଶୋଦା ନେଇ, ସେ ସାରା ଗୋପପୁରବାସୀ ସମସ୍ତେ କାନ୍ଦୁଛନ୍। ସମସ୍ତଙ୍କର ମନ ଭିତରେ ଦୁଃଖ ରହିଛେ, କାରଣ ଯେନ୍ ଦୀର୍ଘ ଦିନ ଧରିକିରି ଗୋପପୁର ପୁରା କୃଷ୍ଣମୟ ହେଇ ପଡ଼ିଥିଲା, ଯେନ୍ ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଦେଖବାର୍କେ ମିଲୁଥିଲା, ଯେନ୍ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳାରେ, ତାଙ୍କର ନଟଖଟପଣରେ, ତାଙ୍କର ଦୁଷ୍ଟାମିରେ ସାରା ଗୋପପୁର ଝୁମୁଥିଲା, ନାଚୁଥିଲା, ଉଠୁଥିଲା, ବସୁଥିଲା। ଆଜି ସେ କୃଷ୍ଣ ବଳରାମ ଯେତେବେଳେ ମଥୁରାକେ ବାହାରିଛନ୍ ଧନୁଯାତ୍ରା ଦେଖି ଯିବାର ଲାଗି, ସେ ସମୟରେ ମାତା ଯଶୋଦା ତାଙ୍କୁ ଅଟକେଇଛନ୍ ଦେଖୁନ୍। ଆଉ ପୁରାତନ ମନ୍ତ୍ରୀ ଅକ୍ରୁର ବି ଅଛନ୍। ଆଉ ପୁରାତନ ମନ୍ତ୍ରୀ ଅକ୍ରୁର ବୁଝାଉଛନ୍ ଯେ ଯେହେତୁ କଂସ ମହାରାଜ ତାହାକୁ ନ୍ୟୁତା ଦେଇଛନ୍, ଆଉ କଂସ ମହାରାଜ ପ୍ରବଳ ପ୍ରତାପୀ, ସେ ତେଣୁକରି ସେଥିର୍ଲାଗି ବୋଲିକରି ବାଧ୍ୟ କରି ତାହାକୁ ବୁଝଉଛନ୍, ଅକ୍ରୁର ବି ବୁଝଉଛନ୍। କିନ୍ତୁ ନନ୍ଦ ରାଜା ନାଇଁ ବୁଝବାର୍, ମାତା ଯଶୋଦା ବି ନାଇଁ ବୁଝବାର୍। ତାଙ୍କର ମନ ଭିତରେ ଯେନ୍ ଦୁଃଖଟା ଅଛେ ସେ ଜନଉଛନ୍, ସବୁ କିଛି ନେଇଯାଅ କିନ୍ତୁ କୃଷ୍ଣ ବଳରାମକେ ଛାଡ଼ି ଦିଅ ବୋଲିକରି ଅକ୍ରୁରକେ ସେ କହୁଛନ୍। କିନ୍ତୁ ଦେଖିପାରୁଥିବେ এই ପ୍ରକାର ଚିତ୍ର ଆଉ ଏଇ ଦୃଶ୍ୟ, ଆଜିର ଏଇ ଦୃଶ୍ୟ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ। ଆଉ ଗୋପପୁରରେ ବର୍ତ୍ତମାନ ଆଜି ହେଉଛି ଏଇଟା ଶେଷ ଦୃଶ୍ୟ। ବର୍ତ୍ତମାନ କୃଷ୍ଣ ବଳରାମ ଯେହେତୁ ବାହାରିଛନ୍, ଆଉ କିଛି ସମୟ ଗଲା ଉତାରୁ ତାହାକୁ ବା ରାସ୍ତାରେ ଗୋପୀମାନେ ଅଟକାବେ ଆଉ ରାଧା ଅଟକାବେ, କାରଣ ସମସ୍ତେ ଜାନିଛନ୍ ଯେ କୃଷ୍ଣ ବଳରାମ ଧନୁଯାତ୍ରା ଦେଖି ଯାଉଛନ୍। କିନ୍ତୁ ଇଟା ବି ଜାଣିଛନ୍ ଯେ କଂସ ମହାରାଜ ଧନୁଯାତ୍ରା ନାଁରେ କପଟର ଯାତ୍ରା କରୁଛନ୍, ଛଳନାର ଯାତ୍ରା କରୁଛନ୍। ଆଉ ସେଥିର୍ଲାଗି ବୋଲି ସମସ୍ତେ କୃଷ୍ଣ ବଳରାମକୁ ମନା କରୁଛନ୍, ବୁଝଉଛନ୍ ଯେ ଧନୁଯାତ୍ରା ଦେଖି ନାଇଁ ଯ, ନାଇଁ ଯ ବୋଲିକିରି। କିନ୍ତୁ ଦେଖୁନ୍ ଦୃଶ୍ୟ, ପୁରା କାନ୍ଦି ପକାବେ, ଭାବ ବିହ୍ୱଳ ହେଇ ପକାବେ। ଆମେ ବି ଏଇ ଜାଗାରେ କ୍ୟାମେରା ଅଛୁ, ଆମେ ବି ଦେଖୁଛୁ, ଦୃଶ୍ୟକେ ଉପଭୋଗ କରୁଛୁ, କିନ୍ତୁ ଆମର ମନ ବି ଦୁଃଖ ଲାଗୁଛେ ଯେତେବେଳେ ଜଣେ ନିଜର ମା ନିଜର ଛୁଆକେ ଛାଡ଼ି ନାଇଁ ପାରେ, ନିଜର ମା ଯେତିକି ଭଲ ପାଇବା ଛୁଆକେ ତାନୁ ଅଧିକା କିଏ ଭଲ ପାଇ ନାଇଁ ପାରନ୍, କିଏ ପ୍ରେମ କରି ନାଇଁ ପାରନ୍। ତ ସେଥିର୍ଲାଗି ମାତା ଯଶୋଦା ବି ଇ ଜାଗାରେ ପୁରା କାନ୍ଦୁଛନ୍। କାନ୍ଦି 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 ଦେଖୁନ୍, ପୁରା ସେ କାନ୍ଦି କାନ୍ଦି ସେ ନିଜକେ ବୁଝେଇ ନ କାନ୍ଦି ଏତ୍କି କାନ୍ଦୁଛନ୍ ଯେ ସେ ନିଜେ ବି ଦରମରା ହେଲା ବୋଲେ ହେଇଯାଉଛନ୍, ଘା ଘା ବିହୋସ ହେଲା ବୋଲେ ହେଇଯାଉଛନ୍। ଆଉ ନନ୍ଦ ରାଜା ଦେଖୁନ୍ ତାହାକୁ ବି ବୁଝଉଛନ୍। ଦେଖୁନ୍ ଦୃଶ୍ୟ। ଆର୍ ଅଲଗା ଆଡ଼େ କୃଷ୍ଣ ବଳରାମ କହୁଛନ୍ କି 4 ଦିନ ଧରିକରି, 4 ଦିନ ଲାଗି ଯାଉଛୁ, ମାମୁଁ କଂସ ଡାକିଛନ୍ ଆମକୁ, ଆଉ ଧନୁଯାତ୍ରା ଦେଖି ଆସିଲା ପରେ ଆମେ ଫେର ଫିରି ଆମୁ ବୋଲି ନନ୍ଦ ରାଜାକେ ବି ବୁଝଉଛନ୍, ନିଜର ବାପ ନିଜର ପିତାଙ୍କେ ବୁଝଉଛନ୍, ନିଜର ମାତା ଯଶୋଦାକୁ ବୁଝଉଛନ୍। ହେଲେ ଆଜ ଯେନ୍ ଦୃଶ୍ୟ ଦେଖିପାରୁଥିବେ ଦେଖୁନ୍, ଏ ଦୃଶ୍ୟ ସମସ୍ତଙ୍କୁ ଦୁଃଖିତ କରୁଛେ, କାରଣ ବିଗତ ଦିନ ଧରିକି ଯେନ୍ ଦିନ ଧରିକରି ପୁରା ଗୋପପୁର ଉଠୁଥିଲା ପଡ଼ୁଥିଲା, ନଚା ଡେଗାରେ ପୁରା ଧୁଇଲ ଛୁଟି ଯାଉଥିଲା, ସେ ଗୋପପୁର ଆଜି ପୁରା ଦୁଃଖମୟ ହୋଇପଡ଼ିଛେ। ସେ ଗୋପପୁରରେ ଆଜି ଦୁଃଖର ପରିବେଶ ସୃଷ୍ଟି ହୋଇଛେ। ଦେଖିପାରୁଥିବେ ମାତା ଯଶୋଦା କାନ୍ଦୁଛନ୍ ଆଉ କୃଷ୍ଣ ତାକୁ ବୁଝଉଛନ୍, ମାତା ଖାଲି 4 ଦିନ ଲାଗି ଯାଉଛୁ, ଧନୁଯାତ୍ରା ଦେଖିକିରି ଆସିମୁ ମା, ଆଉ ଫେର ଫିରି ଆମୁ ବୋଲି ବୁଝଉଛନ୍। ହେଲେ ନନ୍ଦ ରାଜା ବି ଜାନିଛନ୍, ଯଶୋଦା ବି ଜାନିଛନ୍ ଯେ ଧନୁଯାତ୍ରା ନାଁରେ ମାମୁଁ କଂସ ପ୍ରବଳ ପ୍ରତାପୀ, ଯିଏକି ଅତ୍ୟାଚାରୀ କଂସ, ସେ ଧନୁଯାତ୍ରା ନାଁରେ କପଟ ଯାତ୍ରା କରୁଛେ, ଆଉ ଇ ଯାତ୍ରା ଦେଖି ନାଇଁ ଯିବାର ଲାଗି ବୋଲି କୃଷ୍ଣ ବଳରାମକୁ ମାତା ବୁଝଉଛନ୍। ଆଉ କିଛି ସମୟ ଗଲା ପରେ ରାସ୍ତାରେ ଗୋପୀମାନେ ବି କୃଷ୍ଣ ବଳରାମକୁ ଅଟକାବେ। ତାପରେ ମୁଁ କ୍ୟାମେରା ପର୍ସନ କହିମି ଦେଖାବେ, ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛେ। ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଗୋପପୁରର ଚିତ୍ର ଦେଖୁନ୍, ଲକ୍ଷ ଲକ୍ଷ ଭକ୍ତ ଦର୍ଶକ ଶ୍ରଦ୍ଧାଳୁମାନେ ଆସିକିରି ଇ ଗୋପପୁର ଆଜିର ଯେ ଶେଷ ଦୃଶ୍ୟକେ ସମସ୍ତେ ଉପଭୋଗ କରୁଛନ୍। ସମସ୍ତଙ୍କର ମନ ଭିତରେ କେନ୍ସି ନା କେନ୍ସି ଜାଗାରେ ଦୁଃଖ ରହିଛେ, କାରଣ ଯେନ୍ ପ୍ରକାର ଦୁଃଖର ପରିବେଶ ସୃଷ୍ଟି ହେଇଛେ ଗୋପପୁରରେ, ମାତା ଯଶୋଦା କାନ୍ଦୁଛନ୍, ନନ୍ଦ ରାଜା କାନ୍ଦୁଛନ୍। ଖାଲି ଗୋପପୁର ନେ, ଗୋପପୁର ପୁରା ସାରା ଗୋପପୁରରେ ଥିବା ସବୁ ପଶୁ ପକ୍ଷୀ, ଗଛ ଲତା, ବନ ପାହାଡ଼, ନୟ ଯମୁନା ନୟ।
କଦମ୍ବ ବନ ସମସ୍ତେ ଝୁରୁଛନ୍, ସମସ୍ତେ କାନ୍ଦୁଛନ୍, କାରଣ କୃଷ୍ଣ ବଳରାମକୁ ଯେତେବେଳେ ବିଦାୟ ଦିଆଯାଉଛେ ଗୋଟେ ଦୁଃଖର ପରିବେଶ ଏ ଜାଗାରେ ସୃଷ୍ଟି ହେଇଛେ। ଦେଖୁନ୍ ସିଧାସଳଖ ଦୃଶ୍ୟ ଗୋପପୁରରୁ ଆମେ ଦେଖୁଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଗୋପପୁରର ଚିତ୍ର। କୃଷ୍ଣ ବଳରାମକୁ ବର୍ତ୍ତମାନ ଯେନ୍ ବିଦାୟ ଦେବାର ଦୃଶ୍ୟଟା ମାତା ଯଶୋଦା ବୁଝି ନାଇଁ ପାରବାର, କାନ୍ଦି କାନ୍ଦି ସେ ବେହୋସ ହେଇଯାଉଛନ୍। ନିହାତି ଭାବେ କେନ୍ସି ନା କେନ୍ସି ଜାଗାରେ ଲୋକଙ୍କର ଇମୋସନ ସାଙ୍ଗେ ଜଡ଼ିତ ଅଛି ଯାତ୍ରା, ଲୋକଙ୍କର ଭାବବେଗ ସାଙ୍ଗେ ଜଡ଼ିତ ଅଛି ଯାତ୍ରା। ଆମେ ଆଲୋଚନା କର୍ମା କାଣା ଆଜିର ଦୃଶ୍ୟ ରହିଛି।
ଆଜିର ଦୃଶ୍ୟ ହେଉଛି ଯଶୋଦା ଠାରୁ ଭଗବାନ ଶ୍ରୀକୃଷ୍ଣ ମଥୁରା ଯିବା ମେଲାଣି ନେଉଛନ୍ତି। ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ ଗୋପପୁରରୁ କହୁଛି ଯେ ଅଭିନୟ ବର୍ତ୍ତମାନ ଅଭିନୟରେ ଯଶୋଦା, ନନ୍ଦରାଜା ଏବଂ କୃଷ୍ଣ ବଳରାମଙ୍କୁ ନେଇ ଏବଂ ଅକ୍ରୁର ସହିତ ବହୁତ ଜୋର ସଂଘର୍ଷ ଚାଲିଛି ଏବଂ ସେ ସଂଘର୍ଷରେ ସମସ୍ତେ ଅତି ମର୍ମାହତ ହୋଇଛନ୍ତି ଏବଂ ଯମୁନାର ଜଳ ସ୍ତବ୍ଧ ହୋଇଯାଇଛି। ବାଛୁରୀ ତା ମା ଠାରୁ କ୍ଷୀର ପିଇବା ବନ୍ଦ କରିଦେଇଛି। ବୃକ୍ଷଲତା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତ ଗୋପପୁର ଆଜି ସ୍ତବ୍ଧ ହୋଇଯାଇଛି। ଏହି ହିସାବରେ ଆଜି ବର୍ତ୍ତମାନ ଚାଲିଛି ଆମର ଏଇ ଧନୁଯାତ୍ରା ମହୋତ୍ସବର ଗୋପପୁରର ଅନ୍ତିମ ଦିବସ।
ନିହାତି ଭାବେ ସିଧାସଳଖ ଦେଖୁଥିଲେ। ଆଉ ଟିକେ ମୁଇଁ କ୍ୟାମେରା ପର୍ସନକୁ କହେମି ଦେଖାବେ, ମୋର୍ ପଛର ପଟେ ଦୃଶ୍ୟ ଚାଲିଛେ ଆଉ ଇ ଦୃଶ୍ୟକେ ସମସ୍ତେ ଲକ୍ଷାଧିକ ଲୋକ ଉପଭୋଗ କରୁଛନ୍। ବର୍ତ୍ତମାନ ଗୋପପୁରରେ ଦୁଃଖର ପରିବେଶ ସୃଷ୍ଟି ହୋଇଛେ ଆଉ କିଛି ସମୟ ଗଲା ଉତାରୁ କୃଷ୍ଣ ବଳରାମ ମଥୁରାକେ ଯିବେ ଧନୁଯାତ୍ରା ଦେଖି। ଗୋପପୁରରୁ କ୍ୟାମେରା ପର୍ସନ ତରଣୀଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।